ସୋ ଆମେ ଆଶା କରୁଛୁ 30ରୁ 35 ଟଙ୍କା ମିନିମମ୍ ଆଚିଭ୍ କରିବୁ। 42 ଆଇଟମ୍ସ ଆମେ 12ଟା ମିଲେଟ୍ ଦୋକାନ ଏଠି ପକା ହେଇଛି।
କଟକର ବାଲିଯାତ୍ରା ଆସିବେ କିନ୍ତୁ ଓରମାସକୁ ଆସିବେନି, ଏମିତି କେବେ ହେଇ ହିଁ ପାରିବନି। କାରଣ ଓରମାସରେ ଆପଣ ପାରମ୍ପରିକ ସାମଗ୍ରୀ ପାଇବେ, ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଯଦି ଦେଖିବା ହ୍ୟାଣ୍ଡଲୁମ୍ ସାମଗ୍ରୀ ମଧ୍ୟ ପାଇବେ ଏବଂ ଯେଉଁ ଘରକରଣା ଜିନିଷ ଯାହାକୁ ନିତ୍ୟ ବ୍ୟବହୃତ କରନ୍ତି ଏସବୁ କିଛି ଆପଣ ଗୋଟିଏ ଜାଗାରେ ଓରମାସରେ ପାଇବେ। କିନ୍ତୁ ୟା ପଛର ଯଦି ଆମେ ସଫଳ କାହାଣୀ କହିବା, ଆମ ସହିତ ବିପିନ ସାର୍ ଅଛନ୍ତି। ଦୀର୍ଘ ବର୍ଷ ହେଲା ଆପଣ ଓରମାସ ସହିତ ଜଡ଼ିତ ରହିଛନ୍ତି, ପ୍ରତି ବର୍ଷ କିଛି ନୂଆ ନୂଆ ପରିକଳ୍ପନା, ନୂଆ ନୂଆ ଷ୍ଟଲ୍ ହେଉଛି। ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ କ'ଣ ରହିଛି?
ଆପଣ ଦେଖିବେ 1993 ମସିହାରୁ 2023 ମସିହା ଏ ଯେଉଁ ଜର୍ଣ୍ଣି ଅଛି, ଜର୍ଣ୍ଣିରେ ବହୁତ ଫରକ ପଡ଼ିଛି। ଆଗେ ଗୋଟେ ଛୋଟ ତମ୍ବୁ ହେଉଥିଲା ଉପର ପଡ଼ିଆରେ, ବର୍ତ୍ତମାନ ବାଲିକି ଆସିଲୁ। ବାଲିକି ଆସି 100, 150, 200, 300, 400, 450 ଷ୍ଟଲ୍ ଆଜି ହେଇଗଲାଣି। ତାମାନେ 450 ଷ୍ଟଲ୍ ମାନେ ଯେତିକି ଡିମାଣ୍ଡ ରହୁଛି, 1000 ଷ୍ଟଲ୍ କଲେ ବି ମଧ୍ୟ ଅଘଟ ହେବ, ଏତେ ଡିମାଣ୍ଡ ଅଛି।
450।
ସ୍ୱୟଂସହାୟକ ଗୋଷ୍ଠୀ ହେଲା କି ଆପଣଙ୍କର ଉତ୍ପାଦକ ଗୋଷ୍ଠୀ ହେଲା, ସମସ୍ତଙ୍କର ଗୋଟେ ଚାହିଦା ରହିଛି। ଆଉ ସମସ୍ତେ ଆପଣ ଜାଣି ଖୁସି ହେବେ, 6 ମାସ ପୂର୍ବରୁ ଜିନିଷ ତିଆରି କରି ଆରମ୍ଭ କରିଦେଇଥାନ୍ତି। ଆଉ ଯେତେବେଳେ ବାଲିଯାତ୍ରାକୁ ଆସିସାରିଲା ପରେ 6 ମାସ ପର୍ଯ୍ୟନ୍ତ ଚଳିନି ରୁହେ, ଆଉ ଯେଉଁ ରେଷ୍ଟ 6 ମାସ ରହିଲା, ଯେଉଁ ଅର୍ଡ଼ର ପାଇଥାନ୍ତି ତାକୁ ସେ ଫଲୋଅପ୍ କରନ୍ତି। ତାମାନେ ଗୋଟିଏ ଥର ଯଦି ଜଣେ ବାଲିଯାତ୍ରାକୁ ଆସୁଛି, 1 ଇୟର୍ ପ୍ୟାକେଜ୍ ତା ଲାଇଭଲିହୁଡ଼ ପାଇଁ ପାଇଯାଉଛି।
ଗୋଟେ ବେପାର ବାଣିଜ୍ୟ ଉପରେ ସବୁକିଛି ନିର୍ଭର କରୁଛି, ମାନେ କେମିତି ଆତ୍ମନିର୍ଭରଶୀଳ ହେବେ ଏବଂ ଅପେକ୍ଷା ଥାଏ ଓରମାସରେ ହିଁ ଆମେ ଷ୍ଟଲ୍ ପକେଇବୁ, ଯେଉଁ କଥା ଆପଣ କହୁଥିଲେ ଡିମାଣ୍ଡ ବହୁତ ଥାଏ। ତ କେତେ ସାର୍ ବ୍ୟବସାୟ ଯଦି ଆମେ ବିଗତ ବର୍ଷରେ ଦେଖିବା ଏବଂ ଏବେ ଯେଉଁ 2 ଦିନ ହେଲାଣି ଚାଲିଲାଣି, କେମିତି କ'ଣ ରହୁଛି?
ଯେଉଁ ଟ୍ରେଣ୍ଡଟା ଅଛି, ଆମର ଯେଉଁ ନମ୍ବର ଅଫ୍ ଷ୍ଟଲ୍ସ ବଢ଼ିଛି, ସୋ ଆମେ ଆଶା କରୁଛୁ 30ରୁ 35 ଟଙ୍କା ମିନିମମ୍ ଆଚିଭ୍ କରିବୁ। କାହିଁକିନା ଗତ ବର୍ଷ ଆମର ଯେଉଁ ଥିଲା 24.56 କ୍ରୋଡ଼ ହେଇଥିଲା, ଏଥର ବହୁତ ଭଲ ସେଲ୍ ହେବ, ଯେତିକି ଭଲ ଫୁଟଫଲ୍ସ ଅଛି। ଆଉ ତ ବେଷ୍ଟ ପାର୍ଟ ହେଉଛି ଦିନ 10ଟାରୁ ରାତି 10ଟା। ଅଲଗା ଷ୍ଟଲ୍ ପରେ 12ଟା, 1, 2ଟାରୁ ଖୋଲା ଖୋଲି ନାହିଁ। ଠିକ୍ ଆସି ଆପଣ ଦିନ 10ଟା ଆସିଲେ ଖୋଲା ହେଇଥିବ ଷ୍ଟଲ୍, ରାତି 10ଟା ଠିକ୍ ବନ୍ଦ ହେବ। ଇଏ ଯେଉଁ ମେଣ୍ଟେନ୍ କରୁଛୁ ଟାଇମିଂଟା, କଟକିଆ ମାନେ ବାହାର ଲୋକମାନେ ଜାଣିଗଲେଣି କେଉଁ ସମୟରେ ଏଇଟା ଖୋଲେ ଆଉ କେଉଁ ଟାଇମ୍ରେ ବନ୍ଦ ହୁଏ। ସେ ଠିକ୍ ଦେଖନ୍ତୁ, ଦେଖିବେ ସକାଳ ଲୋକ ଭାବୁଥିବେ ଯେ କାଳେ କମ୍ ଲୋକ ଥିବ ଆମେ ଚାଲିଯିବୁ, ଆସିଲା ବେଳକୁ ସକାଳେ ମଧ୍ୟ ଲୋକ ଅଛନ୍ତି ଏଠି। ତେଣୁ ଏ ଭରପୁର କରି ସପିଂ କରୁଛନ୍ତି। ବର୍ତ୍ତମାନ 42 ଆଇଟମ୍ସ ଆମେ 12ଟା ମିଲେଟ୍ ଦୋକାନ ଏଠି ପକା ହେଇଛି। ତାମାନେ ଦେଖନ୍ତୁ ଲୋକମାନେ ତାଙ୍କର ଦିନ ଯେଉଁ ଦିନକୁ ଦିନ ଯେଉଁ ଖାଇବା ଆଡ଼ରେ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଆଉ ସ୍ନାକ୍ସ ହଉ କି ଡିନର୍ ହଉ, ସବୁଥିରେ ଏଥିରେ 95% ମହିଳା ହିଁ ମହିଳା ଅଛନ୍ତି, ଆଉ 5% ଆର୍ଟିସାନ୍ ସେଠି ଅଛନ୍ତି।
ମହିଳାମାନେ ସାର୍ କେତେ ଅଂଶଗ୍ରହଣ କରିଛନ୍ତି? ବହୁତ ବହୁତ ଧନ୍ୟବାଦ ସାର୍। ଯାହା କଥା ହଉଥିଲୁ ଆମେ କି 95% ମହିଳା ଏଠାରେ ଷ୍ଟଲ୍ ଲଗେଇଛନ୍ତି। ଭାବନ୍ତୁ 450 ଷ୍ଟଲ୍ ପାଖାପାଖି ଆଶା କରାହେଉଛି କି ଏଥର 30 କୋଟି ଟଙ୍କାର ବ୍ୟବସାୟ ହେବାର କୁହାଯାଉଛି। 10 ଦିନରୁ ବି କମ୍, 8 ଦିନ ଲାଗେ, କେବେ କେବେ ତା ବର୍ଦ୍ଧିତ ହୋଇକି 10 ଦିନ ପର୍ଯ୍ୟନ୍ତ ଥାଏ। ତେଣୁକରି ଗୋଟେ ପ୍ରାକୃତିକ ପରିବେଶ ଭିତରେ ପ୍ରାକୃତିକ ସାମଗ୍ରୀ ପାଇବେ, ନିଆରା ଅନୁଭୂତି ମଧ୍ୟ ଆପଣ ଆସିବେ ବାଲିଯାତ୍ରାରେ ବୁଲାବୁଲି କରିବା ପରେ। କଟକରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।